Hello everyone, welcome to Educational Gyan YouTube channel. ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ନବମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ବୋଲେ ତୁମର MIL ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ଅବଜେକ୍ଟିଭ୍ ପାର୍ଟ। ସମୟ ରହୁଛି 60 ମିନିଟ୍ ଏବଂ ପୂର୍ଣ୍ଣ ସଂଖ୍ୟା 50। ତୁମର ଅବଜେକ୍ଟିଭ୍ 50, ସବଜେକ୍ଟିଭ୍ 50 ଆସିବ କାଲି ପିଲାମାନେ। ଚାଲ ଏବେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ, ସମୁଦ୍ରର ତଟଦେଶରେ କେଉଁ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? ଦେଖ ପିଲାମାନେ, ଏହି ଆନ୍ସର୍ ଗୁଡ଼ାକ, କେତୋଟି ଆନ୍ସର୍ ଗୁଡ଼ାକ ଭୁଲ ଅଛି, ସେଥିପାଇଁ ତୁମେ କ'ଣ କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ସଠିକ୍ ଆନ୍ସର୍ଟି ମଧ୍ୟ ପାଇଯିବ। ସମୁଦ୍ରର ତଟଦେଶରେ କେଉଁ ବୃକ୍ଷମାନଙ୍କର ସୁଶୋଭିତ? ସେ ଆମର ଶାଳ ପିଆଶାଳ, ତାଳ ତମାଳ, ତୁମର ଗୁଆ ନଡ଼ିଆ ନା ବେଳ ଅଶ୍ୱତ୍ଥ? ଦେଖ ପିଲାମାନେ, ଏହାର ଆନ୍ସର୍ ହେବ ତୁମର ତାଳ ତମାଳ। ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। କାହାର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ? ଶତ୍ରୁର, ପ୍ରଜାର, ରାଜାର ନା ବୀରର? ଆନ୍ସର୍ ହେବ ପିଲାମାନେ ଶତ୍ରୁର। କାହା ମୁଖ ଅନାଇ ବଞ୍ଚିବି କବିତାରେ ବ୍ୟବହୃତ ହରି ଶବ୍ଦର ଅର୍ଥ କ'ଣ? ହରି ଶବ୍ଦର ଅର୍ଥ କ'ଣ? ଶିବ, ନାରାୟଣ, ବିଷ୍ଣୁ ନା ଚନ୍ଦ୍ର? ହରି ଶବ୍ଦର ଅର୍ଥ ହେଉଛି ପିଲାମାନେ ଚନ୍ଦ୍ର। ମନେ ରଖ, ଚନ୍ଦ୍ର, ବିଷ୍ଣୁ ହେବ ନାହିଁ। ଚନ୍ଦ୍ର is the correct answer. କୃଷ୍ଣଙ୍କର କର୍ଣ୍ଣରେ ଯଶୋଦା କ'ଣ ଖଞ୍ଜନ୍ତି? କୁଣ୍ଡଳ, ଫୁଲ, କାନଫୁଲ ନା ଚିତା? ମନେ ରଖ, କୃଷ୍ଣଙ୍କର କର୍ଣ୍ଣରେ ତୁମର ମାତା ଯଶୋଦା କୁଣ୍ଡଳ ଖୁଞ୍ଜନ୍ତି। କାନ୍ଥରେ ଚିତ୍ରପନ୍ତି ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଳାନ୍ତି? ଶ୍ରୀକୃଷ୍ଣ। ଏଇଟା ସମସ୍ତେ ଆମେ ଜାଣିଛେ। ତାପରେ ଦେଖିବା, ଏ ପର୍ଯ୍ୟନ୍ତ ଦେଖୁଛ ଯଦି ଲାଇକ୍ କରିନାହ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ଲାଇକ୍ କରିଦିଅ ପିଲାମାନେ। ଦେଖ, ପଦ୍ମ କବିତାରେ କବି କି? ଭକ୍ତଚରଣ ଦାସ, ଅନନ୍ତ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ମଧୁସୂଦନ ରାଓ? ତୁମର ଆନ୍ସର୍ ହେଉଛନ୍ତି ମଧୁସୂଦନ ରାଓ। ସୂର୍ଯ୍ୟ ପଦ୍ମମୁଖରେ ଅବିରତ କ'ଣ ଢାଳନ୍ତି? ଜ୍ୟୋତିଧାରା ଢାଳନ୍ତି। ହେଲା, ମଧୁସୂଦନ ରାଓ କାହାକୁ ସର୍ବସଭାର ସଦ୍ମ ବୋଲି କହିଛନ୍ତି? ପଦ୍ମକୁ। ତୁମର କବି ଅନନ୍ତ ପଟ୍ଟନାୟକ କାହାରକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ଭଗତ ସିଂ, କୃପାଣ, ଉଦୟ ସିଂ ନା କଳମ? କଳମ ହେଉଛି, ହେ କଳମ ତୁ ହେଉଛୁ କ'ଣ? ଚିର ବିପ୍ଳବ। ତାହେଲେ ତୁମର କଳମ ହେବ ତୁମର ରାଇଟ୍ ଆନ୍ସର୍। କାହାର ବିପ୍ଳବ ସତ୍ୟ, ଶାନ୍ତି, ଶିବ, ସୁନ୍ଦର ଆଦର୍ଶରେ ପରିଚାଳିତ? କଳମ, ମାନବ, ଦାନବ ନା ପ୍ରାକ୍ତନ ଉତ୍କଳ? ଆନ୍ସର୍ଟି ହେବ ପିଲାମାନେ ତୁମର କଳମ। ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖିବା। ଚାଲ ପିଲାମାନେ, ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ଜ୍ଞାନ ଏଠି ନାହିଁ, ଏକଥା କିଏ କହିଥିଲେ? ଏକଥା ତୁମର ହେମମାଳା, ବିଜୟ, ଅରୁଣ ନା ଅପର୍ଣ୍ଣା? କିଏ କହିଥିଲେ? ତୁମର ବିଜୟ କହିଥିଲେ। ଆନ୍ସର୍ଟି ହେବ ତୁମର, ମନେ ରଖ, ବିଜୟ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର, ରକ୍ତ ମାଂସ ଶରୀର କେତେ ସହିବ, ଏକଥା କିଏ କହିଛନ୍ତି? ଏକଥା ତୁମର କିଏ କହିଛନ୍ତି? ରଘୁନାଥ, ଚକରା, ଦଳବେହେରା ନା ପୁରାଣ ପଣ୍ଡା? ରଘୁନାଥ ହେବ ଆନ୍ସର୍ଟି। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ, ମାଣିତ୍ରୀଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଏ? ଦଳବେହେରାକୁ ମାଣିତ୍ରୀଗଡ଼ର ମୁଣ୍ଡ ବୋଲି କୁହାଯାଏ। ଅପସନ୍ ସି ତୁମର ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, କରକନ୍ଦାଳ ଦୁଇ ଜଣ ପାଖାପାଖି ହୋଇ କେଉଁଠାରେ ବସିଥିଲେ? ଆମ୍ବ ତୋଟାରେ। ଆନ୍ସର୍ଟି ହେବ ପିଲାମାନେ ଆମ୍ବ ତୋଟାରେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଦଳବେହେରା ଅରଣ୍ୟ ଭିତରେ କେଉଁ ବେଶରେ ବସିଥିଲେ? ସୈନିକ, ବାବାଜୀ, ବ୍ୟବସାୟୀ ନା ସୁବେଦାର? ଏହି ପ୍ରଶ୍ନଟି କ'ଣ କର, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନଚେତ ମୁଁ କହିଦେଉଛି। ହେଲା, ବାବାଜୀ ବେଶରେ। କେଉଁ ବେଶରେ ତୁମର? ବାବାଜୀ ବେଶରେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଦଳବେହେରାଙ୍କୁ ଧରି ଆଣିଲେ କେତେ ଟଙ୍କା ଥିଲା? 500 ଟଙ୍କା। କେତେ ଥିଲା ତୁମର? 500 ଟଙ୍କା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରିଥାଉ କ'ଣ କୁହାଯାଏ? ବାକ୍ୟ କୁହାଯାଇଥାଏ। ତୁମର ଗ୍ରାମାର ସେକ୍ସନ୍ ତୁମର ଆସିଗଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ତତ୍ସମ ଶବ୍ଦ? ଗଧ, ଝୁମୁକା, ଚଷମା, ନଦୀ। ପିଲାମାନେ, ନଦୀ ହେଉଛି ତୁମର ତତ୍ସମ ଶବ୍ଦ। କୂଅ ଏହା କେଉଁ ପ୍ରକାର ଶବ୍ଦ? ଯେଉଁ କୂଅ ଅଛି, କୂଅକୁ ଆମେ କ'ଣ ତାର ଆକ୍ଚୁଆଲି ମିନିଂ ହେଉଛି କ'ଣ? କୂପ। କୂପରୁ କୂଅ ଆସିଛି, ତାହେଲେ ସେଟା ହେଉଛି ତୁମର ତଦ୍ଭବ, ତଦ୍ଭବ ଶବ୍ଦ। ନିମ୍ନୋକ୍ତ କେଉଁ ଶବ୍ଦଟି ପାରସିକ ଅଟେ? କରଜ, ନଗଦ, ତୁମର ବାରୁଦ ନା ଟେବୁଲ? ତୁମେ ଟିକେ ଏଇଟା ବୁକ୍ରେ ତୁମର ଦେଇଛି ପିଲାମାନେ, ଟିକେ ଦେଖିଦେବ। 34 ନମ୍ବର ପ୍ରଶ୍ନ ଟିକେ ଦେଖିଦେବ। ହେଲା, କ'ଣ ତୁମର ପାରସିକ ଶବ୍ଦ ଅଟେ। ତାପରେ ଦେଖିବା, ନିମ୍ନୋକ୍ତ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଜକ? ସମାର୍ଥକ ଦୁଇ ବୋଲେ ସମାନ ଅର୍ଥ ବୁଝାଉଥିବ। ବଡ଼ ସାନ, ଏଇଟା ତୁମର ତ ଅପୋଜିଟ୍ ହେଇଗଲା। ସାନ ବଡ଼ ତୁମର ପ୍ରତିଶବ୍ଦ, ତୁମର ବିପରୀତ ଶବ୍ଦ ହେଲା। କାମ ଦାମ, ଏଇଟା ତୁମ କାମ ଦାମ ତ କିଛି ଶୁଭା ଯାଉନି। ଜୀବନ ମରଣ ଇଏ ତୁମର ହେଲା। କିନ୍ତୁ ବନ୍ଧୁ ବାନ୍ଧବ, ବନ୍ଧୁ ଯାହା ତୁମର ବାନ୍ଧବ ମଧ୍ୟ ତାହା। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣକୁ କ'ଣ କୁହାଯାଏ? ସନ୍ଧି କୁହାଯାଇଥାଏ। ଠିକ୍ ଆନ୍ସର୍ଟି ଅଛି ଏଇଟା, ହେଲା। ସନ୍ଧି ହେବ ତୁମର। ସନ୍ଧି କେତେ ପ୍ରକାର? ସନ୍ଧି ତୁମର ତିନି ପ୍ରକାର। ଦୁଇ ପ୍ରକାର ତୁମର ଭୁଲ ପିଲାମାନେ, ମନେ ରଖ। ତୁମର ଦୁଇ ପ୍ରକାର, ଗୋଟେ ସ୍ୱର ସନ୍ଧି, ଗୋଟେ କ'ଣ? ଗୋଟେ ସ୍ୱର, ଗୋଟେ ବ୍ୟଞ୍ଜନ, ଗୋଟେ ବିସର୍ଗ, ତିନି ହେଲା, ମନେ ରଖ ତିନି। ରାଜର୍ଷି ଦେଖିବା, ଚାଲ ଚାଲ ରାଜର୍ଷି ଦେଖିବା ପିଲାମାନେ। ଦେଖ, ରାଜର୍ଷି ହେଉଛି କ'ଣ? ରାଜର୍ଷି ହେଉଛି ରାଜର୍ଷି ହେଲା, ରାଜ ଯୋଗ ଋଷି, ରାଜର୍ଷି ତୁମର ଯେଉଁଟାକି ତୁମର ପ୍ରଥମ ଅପସନ୍ରେ ଦେଇଦେଇଛି। ତାପରେ ଦେଖିବା ପରବର୍ତ୍ତୀ। ତୁମର ଦେଖାଯାଉନଥିବା ପିଲାମାନେ, ହେଲା, ଦେଖା ଜିଗିସ ଲେଖାଯାଇଛି, ଜିଗିସ। ଜିଗିସ କିଭଳି ହେବା? ଜିକ୍ ଯୋଗ ଇସ। ଏଠି ଦେଖାଯାଉନଥିବ ଟିକେ, ହେଲା। ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ହୋଇଛି? ମନେ ରଖ, ବିସର୍ଗ ସନ୍ଧି ହେଲା, ଏଇଟା ହେବ ଚକ୍ଷୁ ରୋଗ। ମନେ ରଖ, ଚକ୍ଷୁ ରୋଗ ହେଉଛି ତୁମର କ'ଣ? ବିସର୍ଗ ସନ୍ଧି। ତାପରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁ ଶବ୍ଦର ପଡ଼ିଥାଏ, ତାକୁ କ'ଣ କୁହାଯାଏ? ଉପସର୍ଗ। ମନେ ରଖ, ହେଲା, ଉପସର୍ଗ। ସଂସ୍କୃତ ଭାଷାର ସମୁଦାୟ କେତୋଟି ଉପସର୍ଗ ରହିଛି? 20ଟି। ମନେ ରଖ, କେତୋଟି? 20ଟି, ମନେ ରଖ, ହେଲା। ତାପରେ ଦେଖିବା, ପରାଯୋଗ ହଞ୍ଜଗତ ପରାହତ, ଅପସନ୍ ସି ହେବ, ହେଲା। ତାପରେ ଦେଖିବା 44 ନମ୍ବର ଆଡ଼କୁ ଆମେ ଯିବା। 44ରେ ରହିଛି କ'ଣ ଦେଖ, ଏବେ ଟିକେ ଦେଖିବ। ନିର୍ ଉପସର୍ଗ ଯୁକ୍ତ ଶବ୍ଦ କୁହ। ନିର୍ କ'ଣ? ନିର୍ଯୁକ୍ତ, ନିବୃତ୍ତ, ନିଗ୍ରହ ନା ନିର୍ମଳ? ଏଠାରେ ତୁମର କ'ଣ ହେବ? ନିର୍, ନିର୍, ନିର୍ମଳ, ନିର୍ମଳ, ନିର୍ଯୁକ୍ତ ମଳ, ନିର୍ମଳ ହେବ, ହେଲା। ନିମ୍ନୋକ୍ତ କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ଭୂଷଣ? ଅବି, ଅଭି, ଅନ୍ନ ନା ଅତି? ଅତିଭୂଷଣ ହୋଇଥାଏ, ଅନ୍ନଭୂଷଣ ହୋଇଥାଏ, ଅଭିଭୂଷଣ ହୋଇଥାଏ ନା ଅପିଭୂଷଣ ହୋଇଥାଏ? ପିଲାମାନେ, ଆନ୍ସର୍ ହେବ ତୁମର ବି, ହେଲା। ଆନ୍ସର୍ ତୁମର ହେବ କ'ଣ? ବି ହେବ, ମନେ ରଖ। ବାକ୍ୟ ମଧ୍ୟରେ କ୍ରିୟା ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କ'ଣ କୁହାଯାଏ? ନିଯୁକ୍ତ, ସନ୍ତ, ତଦ୍ଧିତ ନା କାରକ? ଆନ୍ସର୍ଟି ହେବ ତୁମର କାରକ। ମନେ ରହିଲା? ତାପରେ ଦେଖିବା ଚାଲ, 47ରେ ରହିଛି କ'ଣ? ସମ୍ବନ୍ଧକୁ ଆଧାର କରି କେତୋଟି କାରକରେ ବିଭକ୍ତ? ସମ୍ବନ୍ଧକୁ ଆଧାର କରି 4, 6, 7 ନା 5? ଆନ୍ସର୍ଟି ହେବ ତୁମର 6। ସମ୍ପ୍ରଦାନ କାରକ କେଉଁ ବିଭକ୍ତି? ସମ୍ପ୍ରଦାନ କାରକ ସବୁବେଳେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ ଆମ ଚତୁର୍ଥୀ ବିଭକ୍ତି ଦେଖିଲା ଏବେ ପରା। 10 ଟଙ୍କାରେ ଗୋଟିଏ ନଡ଼ିଆ ରେଖାଙ୍କିତ ତୁମର 10 ଟଙ୍କା କେଉଁ ପ୍ରକାର ବିଭକ୍ତି? 10 ଟଙ୍କାରେ, ରି କେଉଁଟାରେ? ରେ ତୁମର ତୃତୀୟ ବିଭକ୍ତିରେ ଲାଗିଥାଏ। ରେ ତୁମର ତୃତୀୟ ବିଭକ୍ତିରେ ଲାଗିଥାଏ। ରାମ ସଙ୍ଗତରେ ନିପୁଣ, ରାମ ସଙ୍ଗତରେ ନିପୁଣ ରେଖାଙ୍କିତ ପଦ କ'ଣ? ରେଖାଙ୍କିତ ପଦ ସଙ୍ଗତରେ, ପୁଣି ରେ ଲାଗିଛି, କିନ୍ତୁ ତୃତୀୟା ଦେଇଛି ଆମକୁ? ତୃତୀୟା ଦେଇନାହିଁ। କ'ଣ କରିବା? ରାମ ଶବ୍ଦ, ରାମ ଶବ୍ଦ କ'ଣ ହେବ? ସପ୍ତମୀ। ବୁଝିପାରିଲ? ଏଇ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ତାହେଲେ ନିଶ୍ଚିତ ଭାବେ ସେୟାର କର, ଲାଇକ୍ କର ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦିଅ। ପରବର୍ତ୍ତୀ ଆମେ ଇଂରାଜୀ ପ୍ରଶ୍ନପତ୍ର ଦେଖିବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।